ମାଣ୍ଡିଆକୁ ନେଇକି ଅନେକ ଆଶା ଆଉ ଅନେକ ଆକାଂକ୍ଷା, ଯାହାକି ମାଣ୍ଡିଆ ବର୍ତ୍ତମାନ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ଘରର ଥାଳିରେ ମାଣ୍ଡିଆକୁ ବ୍ୟବହାର କରିବା ପାଇଁ। ସେଇଥିପାଇଁ ଆପଣ ଦେଖିପାରୁଥିବେ ମିଲେଟ୍ ଶକ୍ତି ତିଆରି କରାଯାଇଛି ଏବଂ ମାଣ୍ଡିଆକୁ ଆହୁରି ସୁଦୂର ପ୍ରସାରୀ କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଏକ ନୂତନ ପଦକ୍ଷେପ।
ବଜେଟରେ ପାସ୍ ହେଇଛି।
ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ମାଣ୍ଡିଆରେ ସବୁ ସାମଗ୍ରୀ ତିଆରି ହେଉଛି, ଯେମିତିକି ଦହିବରା ଠାରୁ ଆରମ୍ଭ କରିକି ମଣ୍ଡା, କାକେରା, ଆରିସା, ପୋଡ଼ ପିଠାଠୁ ଆରମ୍ଭ କରିକି ଆଳୁ ଚପ୍, ବରା ମଧ୍ୟ ତିଆରି ହେଉଛି ମାଣ୍ଡିଆରେ।
ସେଣ୍ଟର ବି ପଳେଇ ହେଇଛି। ତିନିଟା, ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଏଥିରୁ ଗୋଟେ, ଏଥିରୁ। ଇଏ କଣ? ଇଏ କଣ? ହାଲୁଆ ଦେଲା ଗୋଟେ, ହାଲୁଆ ଦିଅ। ସେ 20 ଟଙ୍କା, ସବୁ 20 ଟଙ୍କା ତ ସବୁ 20 ରୁପିସ୍ ସବୁ ତ 20 ତ।
ଯାହାକି ଏ ଯେଉଁ ମାଣ୍ଡିଆର ଆଇଟମ୍ ଗୁଡ଼ାକ ରହିଛି, ମାଣ୍ଡିଆ ଜିନିଷ ଯାହାକି ଦିନେ ଆମେ କେବଳ ଖୋଜୁଥିଲେ ବା ଦେଖୁଥିଲେ, ଯାହାକି କୋରାପୁଟ, କନ୍ଧମାଳ ବା ଇଣ୍ଟେରିୟର ବେଲ୍ଟରେ ଏହାକୁ ବ୍ୟବହାର କରାଯାଏ, କିନ୍ତୁ ବାସ୍ତବରେ ଏଇ ଜିନିଷ ବର୍ତ୍ତମାନ ରାଜଧାନୀରେ ବର୍ତ୍ତମାନ ମିଳିଲାଣି ଏବଂ ଆକୁ ମଧ୍ୟ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ଯେ ଯେମିତିକି ଏଇ ଜିନିଷ ସବୁ ଘରେ ଘରେ ପହଞ୍ଚେ।
ହଁ, ଦିଅନ୍ତୁ। ନାଇଁ, ମୋତେ ଏଥିରୁ ଗୋଟେ ଗୋଟେ କାଢ଼ି ଦିଅନ୍ତୁ।
ତ ଆମ ସାଙ୍ଗରେ ଜଣେ ମ୍ୟାଡ଼ାମ ଅଛନ୍ତି, ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଇଏ ଯୋଉ ରାଜ୍ୟ ସରକାରଙ୍କର ଯୋଉ ମିଲେଟ୍ ଶକ୍ତି ଯୋଉ ମାଧ୍ୟମରେ ଯୋଉ ନୂଆ ପ୍ରୟାସ କରିଛନ୍ତି, ଯାହାକି ଏସବୁ ଆଗରୁ ଗାଁ ମିଳୁଥିଲା ଯେମିତିକି ଇଣ୍ଟେରିୟର ଏରିଆରେ, ଆକୁ ରାଜ୍ୟ ସରକାର କହୁଛନ୍ତି ଯେ ଘରେ ଘରେ, ପ୍ରତି ଘରେ ଆକୁ ମିଳିବା ଆବଶ୍ୟକତା ରହିଛି ଏବଂ ଆର ଯଥେଷ୍ଟ ପ୍ରୋଟିନ୍ ମଧ୍ୟ ରହିଛି, କ'ଣ କହିବେ?
ଦେଖନ୍ତୁ, ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ଆଉ ଭଲ ପଦକ୍ଷେପ। କାହିଁକି ନା ଦେଖନ୍ତୁ, ପୁଷ୍ଟିଶସ୍ୟ ଜାତୀୟ ଖାଦ୍ୟକୁ ଆମେମାନେ ଭୁଲି ଯାଉଥିଲେ। ମଇଦା, ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟ ପ୍ରତି ଆକର୍ଷିତ, ଯାହାଦ୍ୱାରା କି ଆମର ଶରୀରରେ ସେଇଟା ବହୁତ ଖରାପ ଇଫେକ୍ଟ ପକାଉଥିଲା। ପୁଣି ଆମେ ଭାବନ୍ତୁ, ଆଗର ଲୋକମାନେ ଏଇ ଖାଦ୍ୟକୁ ଖାଇକି କେତେ ସୁସ୍ଥ ରହୁଥିଲେ ଆଉ ଭଲ ଜୀବନଶୈଳୀ, ମାନେ ସେମାନେ ଜୀବନଯାପନ କରୁଥିଲେ। ଆମେମାନେ ପ୍ରଥମେ ମାଣ୍ଡିଆ ଜାତୀୟ ଖାଦ୍ୟକୁ ଲୋକ ଭାବିଲେ ସେଗୁଡ଼ା ଗରିବର ଖାଦ୍ୟ, ଏମିତି ଭାବି ସେ ଖାଦ୍ୟଠାରୁ ଦୂରେଇ ଦୂରେଇ ଯାଉଥିଲେ। କିନ୍ତୁ ଏଇଟା ବହୁତ ରିସର୍ଚ୍ଚ ହେଲା ପରେ ଜଣାପଡ଼ିଲା ଯେ ଏଇଟା ବହୁତ କମ୍ ପାଣିରେ ବି ଚାଷ ହେଇପାରୁଛି। ବହୁତ ମାନେ ଯେଉଁ କେମିକାଲ ଜାତୀୟ ସାର ପିଡ଼ିଆ ନ ଦେଇକି ବି ଚାଷ କରାଯାଇପାରୁଛି, ଯାହାଦ୍ୱାରା କି ଏଇଟା ଲୋକଙ୍କ ହେଲ୍ଥ ପାଇଁ ବହୁତ ଭଲ ମାନେ ଫାଇଦା ଦେଉଛି। ଏଥିରେ ଡାଇବେଟିସ୍ ହଉ ଅଥବା ଗ୍ୟାଷ୍ଟ୍ରିକ୍ ହଉ, ଏ ସମସ୍ୟା ବି ବହୁତ ଦୂର ହେଇପାରୁଛି। ଲୋକମାନେ ଭଲ ସୁସ୍ଥ ଜୀବନଯାପନ କରିପାରୁଛନ୍ତି। ତେଣୁ ସରକାର ଏ ବର୍ଷ ନଭେମ୍ବର 10କୁ ମାଣ୍ଡିଆ ଦିବସ ଏବଂ 2023କୁ ମାଣ୍ଡିଆ ଇୟର ରୂପରେ ଘୋଷଣା କରିଛନ୍ତି। ତେଣୁ ସରକାରଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ। ଲୋକମାନେ ଏଥିରୁ ବି ଆମେ ବହୁତ ଇନୋଭେଟିଭ୍, ମାନେ ନୂଆ ନୂଆ ଜିନିଷ ସ୍ୱାଦିଷ୍ଟ ବନେଇକି ଲୋକମାନଙ୍କୁ ଦେଇପାରୁଛୁ। ସେମାନେ ଜାଣିପାରୁଛନ୍ତି ମାଣ୍ଡିଆରେ ଏତେ ପ୍ରକାର ଜିନିଷ ହେଇପାରୁଛି ଆଉ ଖାଇକି ସମସ୍ତେ ବହୁତ ଖୁସି ଅଛନ୍ତି। ଆପଣ ତ ଦେଖିପାରୁଥିବେ ମାନେ କେମିତି ଭିଡ଼ ଲାଗୁଛି ଷ୍ଟଲ୍ ଆଗରେ। ତେଣୁ ଏଇଟା ବହୁତ ବଡ଼ ପଦକ୍ଷେପ ଆଉ ଆମ ମହିଳାମାନଙ୍କୁ ବି ଏଇଟା ଏଥିରେ କାମ କରି ଆମେମାନେ ସ୍ୱାବଲମ୍ବୀ ହେଇପାରୁଛୁ, ଆମ ପରିବାର ଭରଣ ପୋଷଣରେ ସହାୟକ ହେଇପାରୁଛୁ। ଏଇଟା ସରକାରଙ୍କ ବହୁତ ବଡ଼ ମାନେ।
ମ୍ୟାଡ଼ାମ, ବେସିକାଲି କ'ଣ କ'ଣ ସବୁ ଯୋଉ ଆଇଟମ୍ ରହିଛି, କ'ଣ କ'ଣ ଆଇଟମ୍ ଆପଣ ଏଠି ତିଆରି କରୁଛନ୍ତି?
ଆଜ୍ଞା, ଏଠି ତ ଆମେ ସବୁ ଜିନିଷ ମାଣ୍ଡିଆରେ ବନେଇଛୁ। ବରା, ଆଳୁଚପ, ପକୁଡ଼ି, ଦହିବରା ଆଉ ଆରିସା, କାକରା, ମଣ୍ଡା ପିଠା, ବିସ୍କୁଟ, ମିକ୍ସଚର, ମଫିନ୍, ଖୁର୍ମା, ସବୁ ଯାହା ବି ଆପଣ ଦେଖୁଛନ୍ତି ଷ୍ଟଲରେ, ସବୁ ଆମେ ମାଣ୍ଡିଆରେ ପ୍ରସ୍ତୁତ କରିଛୁ।
ତେବେ ରାଜ୍ୟ ସରକାରଙ୍କ ଯୋଉ ଲକ୍ଷ୍ୟ ରହିଛି ଏଇ ଯୋଉ ମାଣ୍ଡିଆକୁ ନେଇକି ଗୋଟେ ସାରା ଓଡ଼ିଶାରେ ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ, ତେବେ ମାଣ୍ଡିଆକୁ ନେଇକି ଯୋଉ ରହିଛି, ଆପଣ କହୁଥିଲେ ଯାହାକି ଆର ଯୋଉ ତଥ୍ୟ ରହିଛି, ଯେମିତିକି ବୈଜ୍ଞାନିକ କାରଣ ମଧ୍ୟ ରହିଛି ଏବଂ ଯଦି ଆମେ କହିବା ଡାକ୍ତରୀ ବିଦ୍ୟା ଅନୁସାରେ ଯଦି ଆମେ କହିବା ଯେ ଇଏ ବର୍ତ୍ତମାନ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର, ଆପଣ କ'ଣ କହିବେ?
ଆଜ୍ଞା। ଏଇଟା ତ ବହୁତ ହିତକର। ଦେଖନ୍ତୁ, ମାଣ୍ଡିଆ ସମସ୍ତଙ୍କର ଗୋଟେ ଧାରଣା ଥିଲା, ମାଣ୍ଡିଆ ଖାଇଲେ ପେଟ ଥଣ୍ଡା ରହିବ। ପେଟ ଥଣ୍ଡା ରହିଲେ ଶରୀର ସୁସ୍ଥ ରହିବ, ଶରୀର ସୁସ୍ଥ ରହିଲେ ମନ ବି ଭଲ ରହିବ। ତେଣୁ ମାଣ୍ଡିଆ ତ ବହୁତ ଭଲ ଶରୀର ପାଇଁ। ତେଣୁ ଆମେ କହୁଛୁ ସମସ୍ତେ ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ତ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ରାଜ୍ୟ ସରକାର ଯୋଉ ମିଲେଟ୍ ଶକ୍ତି ମାଧ୍ୟମରେ ମାଣ୍ଡିଆକୁ ଅଗ୍ରାଧିକାର ଦେଉଛନ୍ତି ଏବଂ ମାଣ୍ଡିଆ ଦ୍ୱାରା ଯେ ସ୍ୱାସ୍ଥ୍ୟପ୍ରଦ ହେଇପାରିବ ଏବଂ ସ୍ୱାସ୍ଥ୍ୟ କେବେ ଖରାପ ହେବନି, ମାଣ୍ଡିଆ ଦ୍ୱାରା ମନ, ପେଟ ଏବଂ ଶରୀର ଥଣ୍ଡା ରହିଥାଏ ଏବଂ ମାଣ୍ଡିଆ ଦ୍ୱାରା ଶରୀରକୁ ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ। ତ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକ କାହିଁକି, ସମସ୍ତେ ମଧ୍ୟ ଆମେ ମାଣ୍ଡିଆର ପ୍ରସ୍ତୁତ ଜିନିଷ ଗୁଡ଼ିକୁ ଆମେ ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକତା ରହିଛି ଏବଂ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ସଚେତନତା ରହିବାର ଆବଶ୍ୟକତା ରହିଛି। ଆପଣ ଦେଖୁଛନ୍ତି ମୋ ହାତରେ ବର୍ତ୍ତମାନ ମିଲେଟ୍ରେ ବା ମାଣ୍ଡିଆରେ ତିଆରି ଚନ୍ଦ୍ରକାନ୍ତି, ଆକୁ ଆମେ କହିପାରିବା ଚନ୍ଦ୍ରକାନ୍ତି। ଏବଂ ଆପଣଙ୍କର ମୋ ପାଖରେ ଅଛି ଯାହାକି ଆପଣ କହିପାରିବେ ଆକୁ ମାଣ୍ଡିଆର କାକରା ପିଠାକୁ କୁହନ୍ତି। ତ ଆପଣ ଦେଖିପାରିବେ, ମୁଁ ତ ପ୍ରଥମେ ଚନ୍ଦ୍ରକାନ୍ତା ଯୋଉ ଚନ୍ଦ୍ରକାନ୍ତି ଯାହା କହୁଥିଲେ ତାକୁ ମଧ୍ୟ ମୁଁ ଟେଷ୍ଟ କରିବାକୁ ଚାହିଁବି। ବିଶ୍ୱାସ କରନ୍ତୁ, ଏତେ ସ୍ୱାଦିଷ୍ଟ, ଏତେ ବଢ଼ିଆ ଲାଗୁଛି ଯେ ମାଣ୍ଡିଆରେ ଏମିତି ଜିନିଷ ତିଆରି ହେଇପାରେ, ତାକୁ ଦେଖିଲେ ମଧ୍ୟ ଆମେ ଆଶ୍ଚର୍ଯ୍ୟ ଫିଲ୍ କରୁଛୁ। ତ ନିଶ୍ଚିତ ଭାବରେ ମାଣ୍ଡିଆ ଦ୍ୱାରା ସବୁକିଛି ସମ୍ଭବ ଏବଂ ମାଣ୍ଡିଆ ଦ୍ୱାରା ଯେମିତି ଆପଣ ଦେଖୁଥିଲେ ଚନ୍ଦ୍ରକାନ୍ତିଠୁ ଆରମ୍ଭ କରିକି ଛଣା ପିଠାଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ ମାଣ୍ଡିଆରେ ପ୍ରସ୍ତୁତ ହେଇପାରିବ। ଏବଂ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସିଝା ମଣ୍ଡା ମଧ୍ୟ ମ୍ୟାଡ଼ାମ ତିଆରି କରୁଛନ୍ତି।
ତେବେ ରାଜ୍ୟ ସରକାରଙ୍କର ଏଇ ସବୁ ଉଦ୍ୟମ ରହିଛି, ଉଦ୍ୟମକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ମିଲେଟ୍ ଶକ୍ତିରେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ମଧ୍ୟ ଯିବା ଏବଂ ଏଇ ଯେଉଁ ମିଲେଟ୍ ଷ୍ଟୋର ରହିଛି, ମିଲେଟ୍ ଷ୍ଟୋରରେ କ'ଣ କ'ଣ ସବୁ ଜିନିଷ, କ'ଣ କ'ଣ ସବୁ ସାମଗ୍ରୀ ମିଳୁଛି ଏବଂ ଏହା କେତେ ଦେହ ପାଇଁ ଫଳପ୍ରଦ, ଏସବୁ ସମ୍ପର୍କରେ ଆମେ ଜାଣିବା। ମ୍ୟାଡ଼ାମ୍, କ'ଣ କହିବେ, କ'ଣ କ'ଣ ଜିନିଷ ଆପଣଙ୍କ ଏଠି ଆଭେଲେବଲ୍ ରହିଛି?
ନିଶ୍ଚିତ, ପ୍ରଥମେ ତ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆଜି ମିଲେଟ୍ସକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇପାରିଛନ୍ତି ଆଉ 2023କୁ ଗୋଟେ ମିଲେଟ୍ସ ଇୟର ରୂପେ ଘୋଷଣା କରିଛନ୍ତି। ସେଇଟା ସମସ୍ତଙ୍କ ପାଇଁ ବହୁତ ଗୋଟେ ଖୁସିର ଖବର। ଯେମିତିକି ଖାଦ୍ୟ, ଡେଲି ଖାଦ୍ୟରେ ଆମେ ବେସିକାଲି କ'ଣ ଖାଇଥାଉ? ସକାଳର ବ୍ରେକଫାଷ୍ଟରୁ ଆରମ୍ଭ କରିକି ରାତିର ଡିନର ପର୍ଯ୍ୟନ୍ତ ସେଇ ଇଡଲି, ଚକୁଳି, ପୁରୀ, ରୁଟି, ଏଇସବୁ ଜିନିଷ, ଭାତ, ଏଇସବୁ ଜିନିଷ ହିଁ ଖାଇଥାଉ। କିନ୍ତୁ ଆମେ ସରକାରଙ୍କର ପ୍ରୋତ୍ସାହନରେ ଯେଉଁ ମିଲେଟ୍ସକୁ ଏବେ ପ୍ରମୋଟ୍ କରାଯାଉଛି, ଡେଲି ବେସିସ୍ରେ ଖାଦ୍ୟରେ କେମିତି ଆମେ ମିଲେଟ୍ ସାମିଲ କରିବା, ଯେହେତୁ ମିଲେଟ୍ରେ ଭରପୁର ମାତ୍ରାରେ ଆଇରନ୍, କ୍ୟାଲସିୟମ୍, ଜିଙ୍କ ଏସବୁ ଜିନିଷ ରହିଲା, ତେଣୁ ଦେହ ପ୍ରତି ଏ ବହୁତ ଫଳପ୍ରଦ। ତେଣୁକରି ସମସ୍ତେ ଚାହୁଁଛୁ ଯେ ପ୍ରଥମ କଥା ଥିଲା ଯେ ଯେମିତିକି ଏଇ ଯେଉଁ ଟ୍ରାଡ଼ିସନାଲ୍ ଶସ୍ୟ ଯେଉଁଟା ଥିଲା, ବର୍ତ୍ତମାନ ଆଜି ଆସିକି କୋରାପୁଟ କନ୍ଧମାଳରେ ଲୋକ ସେ କେବଳ ସେ ମାଣ୍ଡିଆ ଯାଉ କରିକି ତ ଖାଉଥିଲେ, କିନ୍ତୁ ଆଜି ସେ କେବଳ ଆଦିବାସୀ ଖାଦ୍ୟ ହିଁ ରହିଯାଇନି ଆଉ ସେଠିକାର ଖାଦ୍ୟ ଆଜି ଆସିକି ଆମର ଏଠିକାର ପ୍ଲେଟ୍ରେ ସାମିଲ ହେଲାଣି ଖାଦ୍ୟ। ଯେମିତିକି ସରକାରଙ୍କର ଗୋଟେ ଆହ୍ୱାନ ଥିଲା ଯେ ଫାର୍ମ ଟୁ ପ୍ଲେଟ୍, କୃଷକଠୁ ଆରମ୍ଭ କରି ଖାଦ୍ୟ ଥାଳିରେ କେମିତି ମିଲେଟ୍ ସାମିଲ ହେବ, ହୁଏତ ତାର ସରକାରଙ୍କର ଯେଉଁ ଯୋଜନା ଥିଲା ଆଜି ଫଳପ୍ରଦ ହେଇପାରିଛି। ସମସ୍ତେ ମିଲେଟ୍କୁ ଗ୍ରହଣ କରୁଛନ୍ତି ଆଉ ସକାଳର ଖାଦ୍ୟରୁ ରାତିର ଡିନର ପର୍ଯ୍ୟନ୍ତ ଆମେ ସବୁ ଜିନିଷ ମିଲେଟ୍ରେ ବନେଇ ପାରିବା। ଯେହେତୁ ଆମେ ସବୁ ଜିନିଷ ଚାଉଳ, ବିରି, ମଇଦାରେ ବନେଇ ପାରୁଛେ, କାହିଁକି ଆମେ ମିଲେଟ୍ରେ ବନେଇ ପାରିବାନି? ଆପଣ ଆଗରେ ଦେଖୁଛନ୍ତି, ଏଇଠି ଯେତେ ସବୁ ଆଇଟମ୍ ରଖାଯାଇଛି ସବୁ ମିଲେଟ୍ସରେ ତିଆରି ହେଇଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଖାଦ୍ୟ ସମୟରେ ଯେହେତୁ ସପ୍ତାହର 7 ଦିନ ଯାକରେ ଆମେ ସବୁବେଳେ ଚାଉଳ ଆଉ ମଇଦା ଜାତୀୟ ଖାଦ୍ୟ ଖାଉଥିଲେ, ଆଉ ଆପଣମାନଙ୍କୁ ଅନୁରୋଧ, ଡେଲି ବେସିସ୍ ଖାଦ୍ୟରେ କିଛି ନା କିଛି ଗୋଟେ ଦିନରେ ଆଟଲିଷ୍ଟ ଗୋଟିଏ ଆଇଟମ୍ ତ ମିଲେଟ୍ସର ଖାଆନ୍ତୁ, ଯେଉଁଟାକି ଦେହ ପାଇଁ ବହୁତ ଭଲ।
ମିଲେଟ୍ ଶକ୍ତି ଆଉଟଲେଟ୍ରୁ ସୁଶାନ୍ତ ରାଉତ, ଟିଭି PCR।